ମୁଁ ଏଇଠି ଭାତ ବସେଇ ଦେଇଛି। ଦେଖନ୍ତୁ, ମା ଚିଙ୍ଗୁଡ଼ି ମାଛ କେଳଉଛନ୍ତି। ଆଜି ଚିଙ୍ଗୁଡ଼ି ମାଛ ଆଳୁ ପକେଇକି ଫ୍ରାଏ ହେବ ରୋଷେଇ। ଆଉ ଏଇ ଦେଖନ୍ତୁ। ବର୍ଷା ପୁଣି ପକେଇଲା। ରସୁଣ ଆଉ ପିଆଜ ଛଡ଼େଇଦେବା। ପିଆଜ ବି ଛଡ଼େଇଦେବା। ଆଳୁ ଏବେ ଚୋପା ଛଡ଼େଇକି କାଟି ନେବା ଏବେ ଆଳୁ ଚିଙ୍ଗୁଡ଼ି ତରକାରୀ ପାଇଁ। ତ ଆଳୁକୁ ମୁଁ ଏଠି ଚୋପା ଛଡ଼େଇ ନେଇଛି, ଏଇଭଳି ଗଡ଼ କରିଦେଇଛି। ଏଇଭଳି ଚିଙ୍ଗୁଡ଼ି ପାଇଁ ମୁଁ ଏଇଭଳି କାଟିନେବି ଛୋଟ ଛୋଟ ଖଣ୍ଡ କରିକି ଏଇଭଳି। ତ ଏଇଭଳି କାଟି ନେଇଛି ଚିଙ୍ଗୁଡ଼ି ପାଇଁ। ଗୋଟେ ପିଆଜ ଆଉ ରସୁଣ, ଦୁଇଟା ଜିରା, ସୋରିଷ ନେଇଯାଇଛି ଆଉ ୟାକୁ ମସଲା କରିବି। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଲୁଣ ଆଉ ହଳଦୀ ପକେଇକି ଚିଙ୍ଗୁଡ଼ିକି ଭାଜି ନେଇଛି। ଏଇ ଦେଖନ୍ତୁ। ଚିଙ୍ଗୁଡ଼ି ଭଜା ହେଇଗଲା, ଏ ଦେଖନ୍ତୁ।
ଗୋଟେ ବି ଆଳୁ ନାହିଁ, ଗୋଟେ ରାତି ଥିଲା, ଆଜି ରନ୍ଧା ହେଲା।
ତେଲ ପକେଇଦେଲି ମୁଁ ଏବେ। ଏଥିରେ ମୁଁ ଆଳୁ ପକେଇଦେବି। ଏଥିରେ ଆମେ ଟିକେ ଲୁଣ ଆଉ ହଳଦୀ ପକେଇଦେବା।
ଚାମଚ।
ତାପରେ ଆମେ ଏବେ ତାକୁ ଢଙ୍କେଇ ଦେବା।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ଆମେ ତାକୁ ଢଙ୍କେଇ ଦେବା। ଏଥିରେ ଟିକେ ମସଲା ପାଣି ଦେଇଦେବା। ମୁଁ ଏଥିରେ ଚିଙ୍ଗୁଡ଼ି ଆଉ ଆଳୁ ସବୁ ସାଙ୍ଗରେ ପକେଇକି କଷିଦେବି। ତାପରେ ଏକୁ ଆଉ ଥରେ ଢଙ୍କେଇ ଦେବି। ହେଇଗଲା, କଷା ହେଇଗଲାଣି। ପାଣି ଏବେ ଦେଇଦେବି। ହେଇଗଲାଣି, ଚିଙ୍ଗୁଡ଼ି ମାଛ ଝୋଳ ହେଇଗଲାଣି। ମୁଁ ଏଥିରେ ଟିକେ ପୁରା ଚିଙ୍ଗୁଡ଼ି ମାଛ ଆଳୁ ମୁଁ ଏଥିରେ ଟିକେ ବ୍ଲାକ୍ ତେନ୍ତୁଳି ଦେଇଦେଉଛି ଆଉ ଟିକେ ଚିନି ପକେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏ ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ା। ଏଥିରେ ଆମେ ଆଉ ଟିକେ ଜିରା ଗୁଣ୍ଡ ବୁଣିଦେବା। ଜିରା ଗୁଣ୍ଡ ଟିକେ ବୁଣିଦେବି ଏଥିରେ। ହେଇଗଲା, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଚଡ଼ଚଡ଼ି, ଚିଙ୍ଗୁଡ଼ି ତରକାରୀ ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ତ ରୋଷେଇ କରିଦେଇଛି। ଦେଖନ୍ତୁ, ଆଉ ଏଇଭଳି ଟ୍ରାଏ କରନ୍ତୁ ଆଉ ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ତ ଆମକୁ ସପୋର୍ଟ କରନ୍ତୁ।